ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ଆପଣ ବି ୟୁଟ୍ୟୁବରୁ କିଛି ପଇସା କମାଇବାକୁ ଚାହୁଁଛନ୍ତି କି? ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ୟୁଟ୍ୟୁବରୁ ପଇସା ମାନେ ମାସକୁ 20,000, 25,000, 40,000, 50,000 କେତେ ନା କେତେ ଆସୁଛି ଲୋକମାନଙ୍କର, ୟୁଟ୍ୟୁବରମାନଙ୍କର। ତ ଆପଣ ବି ଯଦି ଏବେ ଲକଡାଉନରେ ଘରେ ଚୁପ୍ ବସିଛନ୍ତି, ତାହେଲେ କିଛି ନା କିଛି ୟୁଟ୍ୟୁବ୍ ମାନେ comedy video, Shayari video, dialogue video, funny video କିଛି ବି ଅପଲୋଡ଼ କରନ୍ତୁ ୟୁଟ୍ୟୁବରେ, ଆପଣ ବି କାଫି କାଫି ପଇସା କମାଇ ପାରିବେ। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲିବାକୁ ହେଲେ ଗୋଟେ ଜିମେଲ୍ ID ଦରକାର। ତ ଆପଣଙ୍କ ପାଖରେ ଯଦି ଜିମେଲ୍ ID ନାହିଁ, ତ ଯଦି ଆପଣମାନେ ବି କେମିତି ବନାନ୍ତି, ଯଦି କେମିତି ଜିମେଲ୍ ID ଖୋଲନ୍ତି ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ, ମୁଁ ଗୋଟେ ଲିଙ୍କ୍ ଦେଇଛି। ଆପଣ ସେଇ ଲିଙ୍କ୍କୁ ଯାଇକି କେମିତି ଜିମେଲ୍ ID ଗୋଟେ ଖୋଲିବେ ସେଇ ଭିଡ଼ିଓ ଦେଖନ୍ତୁ ଆଉ ଗୋଟେ ଜିମେଲ୍ ID ଖୋଲନ୍ତୁ। କାହିଁକିନା ଜିମେଲ୍ ID ନ ଖୋଲିଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବେ ନାହିଁ। ସବୁଠୁ ପ୍ରଥମେ ଜିମେଲ୍ ID ଖୋଲନ୍ତୁ। ଜିମେଲ୍ ID ଖୋଲିକି ୟୁଟ୍ୟୁବକୁ ଯାଇକି ୟୁଟ୍ୟୁବରେ ଲଗ୍ଇନ୍ କରିଦିଅନ୍ତୁ। ତାପରେ କେମିତି କ'ଣ କରିବେ ଦେଖନ୍ତୁ, ଆଗକୁ ମୁଁ ଦେଖାଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଅଲଗା କିଛି ଟପିକ୍ ପାଇଁ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ସେଇ ଟପିକ୍କୁ ନେଇକି ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ସବୁଠୁ ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଅନ୍ କରିବେ। ୟୁଟ୍ୟୁବ୍ ଅନ୍ କରିକି ଉପରେ ଦେଖନ୍ତୁ, ଆପଣଙ୍କର ଯଦି ଫଟୋ ଦେଇଥିବେ ଫଟୋ ଆସିବ, ଯଦି ଲୋଗୋ ଦେଇଥିବେ ତାହେଲେ ଲୋଗୋ ଆସିବ ଲେଫ୍ଟ ରାଇଟ୍ ସାଇଡ଼୍ ଉପରେ। ତ ରାଇଟ୍ ସାଇଡ଼୍ ଉପରେ ସେମିତି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କରିକି ତଳେ ଦେଖନ୍ତୁ your channel, your ଚ୍ୟାନେଲ୍ରେ କ୍ଲିକ୍ କରନ୍ତୁ। Your ଚ୍ୟାନେଲ୍ରେ କ୍ଲିକ୍ କରିକି ଆପଣ କ'ଣ କରିବେ, ଏଇ ସେଟିଂ ଚିହ୍ନ ଦେଖନ୍ତୁ, ସେଟିଂ ଚିହ୍ନରେ କ୍ଲିକ୍ କରିବେ। ସେଟିଂ ଚିହ୍ନରେ କ୍ଲିକ୍ କରିକି ଆପଣଙ୍କ ଚ୍ୟାନେଲ୍ରେ କେଉଁ ନାଁ ଦେବାକୁ ଚାହୁଁଛନ୍ତି, ସପୋଜ ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିକି ଏଠି ଆପଣଙ୍କର ଯାହା ଯାହା ନାଁ ଦେବା କଥା ତାହା ନାଁ ଦେଇକି ଓକେ କରିଦେବେ। ଓକେ କରିଦେଇକି ଆଡ଼୍ ଡିସ୍କ୍ରିପ୍ସନ୍ରେ କିଛି ଲେଖନ୍ତୁ, ଯେଉଁମାନେ କି ଆପଣଙ୍କର ଭିଡ଼ିଓ ଯିଏ ଦେଖିବ, ଆପଣଙ୍କ ଚ୍ୟାନେଲ୍କୁ ଯଦି ଭିଜିଟ୍ କଲା, ତାହେଲେ ଡିସ୍କ୍ରିପ୍ସନ୍ରେ କ'ଣ ଦେଇଛି ବୋଲି ସେ ଯଦି ସର୍ଚ୍ଚ କରେ, ତାହେଲେ ଆପଣ ଏଇଠି ସେଇଆ ଦେଖିବ, ମାନେ ସେଇଆ ସିଏ ପଢ଼ିବ, ସେଇଆ ଲେଖିଦିଅନ୍ତୁ। ବାସ୍, ଏଇଠି ଏତିକି କିଛି କରିବେ, ଆଉ କିଛି କରିବେନି। ତାପରେ ପରେ ବି ଆପଣ ଯଦି ୟାକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପରେ ବି ଏଡ଼ିଟ୍ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନୁହଁ। ତାପରେ ଭିଡ଼ିଓ ଅପଲୋଡ଼ କେମିତି କରିବେ, ସିମ୍ପଲି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିକି ଉପରେ ଦେଖନ୍ତୁ ଗୋଟେ ଭିଡ଼ିଓ ଆଇକନ୍ ଅଛି, ଆପଣ ସେଇ ଭିଡ଼ିଓ ଆଇକନ୍ରେ କ୍ଲିକ୍ କରିବେ। ଭିଡ଼ିଓ ଆଇକନ୍ରେ କ୍ଲିକ୍ କରିକି ଆପଣ ଯେତିକି ଯେଉଁ ଭିଡ଼ିଓ ବନେଇଥିବେ ସେଇ ଭିଡ଼ିଓରେ କ୍ଲିକ୍ କରିବେ। ଯେମିତି ମୁଁ ଗୋଟେ ଷ୍ଟାଟସ୍ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ କ୍ଲିକ୍ କରିକି ଆପଣ ଭିଡ଼ିଓର ଟାଇଟେଲ୍ ଦିଅନ୍ତୁ। ଏଇଠି ଯେକୌଣସି ଆପଣଙ୍କର ଟାଇଟେଲ୍, ଯେଉଁ ଟପିକ୍କୁ ନେଇକି ଭିଡ଼ିଓ ବନେଇଛନ୍ତି ସେଇ ଟାଇଟେଲ୍ ଦିଅନ୍ତୁ। ତାପରେ ତଳେ କିଛି ଡିସ୍କ୍ରିପ୍ସନ୍ରେ କିଛି ଲେଖିଦିଅନ୍ତୁ। ଡିସ୍କ୍ରିପ୍ସନ୍ରେ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ଡିସ୍କ୍ରିପ୍ସନ୍ରେ କିଛି ଲେଖନ୍ତୁ। ତାପରେ ଆଉ କିଛି କରିବେନି। ଉପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ତୀର ଚିହ୍ନ ଅଛି, ତାକୁ କ୍ଲିକ୍ କରିଦେଲେ ଭିଡ଼ିଓଟି ଅପଲୋଡ଼ ହେଇଯିବ, ପବ୍ଲିକ୍ ହେଇଯିବ। ପବ୍ଲିକ୍ ହେଇସାରିଲା ପରେ ଆପଣ ଏମିତି ବହୁତ ଭିଡ଼ିଓ ଡାଉନଲୋଡ଼୍ କରିବେ, କରିବେ, କରିବେ। ଯେତେବେଳେ ଆପଣଙ୍କର 1000 ଜଣ ସବସ୍କ୍ରାଇବର ହେବେ ଆଉ 4000 ୱାଚ୍ ଟାଇମ୍ ହେବ, ମାନେ କ'ଣ 4000 ୱାଚ୍ ଟାଇମ୍ ମାନେ ସେତିକି ଲୋକ ଦେଖିବା ଦରକାର, ସେତିକି ଟାଇମ୍ ହେବା ଦରକାର ଆଉ 1000 ଜଣ ସବସ୍କ୍ରାଇବର ହେବା ଦରକାର, ତାପରେ ଯାଇକି ଆପଣମାନେ ୟୁଟ୍ୟୁବରୁ କିଛି ପଇସା କମାଇ ପାରିବେ। ସେ ପଇସା କେମିତି କମାଇବେ? ତାପରେ ଆପଣଙ୍କୁ ଆଉ ଗୋଟେ ଅନଲାଇନ୍ରେ ଯାଇକି ଆଡ଼ସେନ୍ସ ଆକାଉଣ୍ଟ ବୋଲି ଗୋଟେ ଆପଣଙ୍କୁ ବନାଇବା ପାଇଁ ପଡ଼ିବ। ଆଡ଼ସେନ୍ସ ଆକାଉଣ୍ଟ ବନେଇଲେ ଯାଇକି ଆପଣ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ। ତାପରେ ଯାଇକି ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବ, ଲୋକମାନେ ଆଡ଼୍ ଦେଖିବେ, ତାପରେ ଯାଇକି ଆପଣଙ୍କ ୟୁଟ୍ୟୁବରୁ ଆପଣଙ୍କୁ ଆପଣଙ୍କ କେତେ ପଇସା ହେଲା ଏ ମାସରେ ସେ ଆଡ଼ସେନ୍ସକୁ ଟ୍ରାନ୍ସଫର୍ କରିବ, ତାପରେ ଆଡ଼ସେନ୍ସ ଆପଣଙ୍କୁ ପଇସାଟା ଟ୍ରାନ୍ସଫର୍ କରିବ। ତ ଆଡ଼ସେନ୍ସ ଆକାଉଣ୍ଟ କେମିତି ଖୋଲାଯାଏ, କେମିତି କ'ଣ, ମୁଁ ନେକ୍ସଟ ଭିଡ଼ିଓରେ ବନେଇକି ଦେବି। ଯଦି ଆପଣମାନେ ଚାହୁଁଛନ୍ତି ସେଇ ଟପିକ୍କୁ ନେଇକି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ସେଇ ଟପିକ୍କୁ ନେଇକି ଭିଡ଼ିଓ ଅପଲୋଡ଼ କରିଦେବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।
ଆଉ କିଛି ପାଇଁ କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ।